ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର 9ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଭିକ୍ଷା ଥାଳି ଧରି ଧାରଣାରେ ବସିଲେ ଗାଡ଼ି ମାଲିକ। ଗତ ସାଧାରଣ ନିର୍ବାଚନରେ ବ୍ୟବହୃତ ହୋଇଥିବା ଗାଡ଼ିର ଭଡ଼ା ମିଳିନଥିବାରୁ ଭିକ୍ଷା ଥାଳ ଧରି ଆଜି ସୁବର୍ଣ୍ଣପୁର ଜିଲ୍ଲାର ଗାଡ଼ି ମାଲିକମାନେ ଧାରଣାରେ ବସିଛନ୍ତି। ଏନେଇ ଗାଡ଼ି ମାଲିକମାନେ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଫେରାଦ ହୋଇଥିଲେ ବି ଭଡ଼ା ମିଳିପାରି ନାହିଁ। ତେଣୁ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ କିଛି ଗାଡ଼ି ମାଲିକ ସମ୍ମିଳନୀ କକ୍ଷ ସାମ୍ନାରେ ବସି ଧାରଣା ଦେଇଛନ୍ତି। ତୁରନ୍ତ ଗାଡ଼ି ମାଲିକଙ୍କୁ ପ୍ରାପ୍ୟ ପ୍ରଦାନ କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନକୁ କରିବାକୁ ସେମାନେ ଧମକ ମଧ୍ୟ ଦେଇଛନ୍ତି। ନମ୍ବର 2, ପିଲା ଅଛନ୍ତି, ଶିକ୍ଷକ ଅଛନ୍ତି, କିନ୍ତୁ ଶ୍ରେଣୀଗୃହ ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଲାଡ଼ି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଏଥିପାଇଁ 3 ଜଣ ଶିକ୍ଷକ ଅଛନ୍ତି। ହେଲେ ପିଲାମାନେ ବସି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ। ସ୍କୁଲର ଯେଉଁ ଦୁଇଟି ଶ୍ରେଣୀଗୃହ ଥିଲା, ସେଗୁଡ଼ିକ ଭାଙ୍ଗିରୁଜି ପଡ଼ିଛି। 2010ରୁ ସେଗୁଡ଼ିକୁ ଭାଙ୍ଗିରୁଜି ପଡ଼ିଥିବା ବେଳେ ପିଲାମାନେ ଅଫିସ ରୁମ୍ରେ ବସି ପାଠ ପଢ଼ୁଛନ୍ତି, ଆଉ ବାରଣ୍ଡାରେ ଚାଲୁଛି ଅଫିସ। ନମ୍ବର 3, ଦୁଷ୍କର୍ମକାରୀଙ୍କୁ ସର୍ବସାଧାରଣଙ୍କ ସାମ୍ନାରେ ପିଟି ପିଟି ହତ୍ୟା କରିବା ଉଚିତ, ରାଜ୍ୟସଭାରେ କହିଲେ ଜୟା ବଚ୍ଚନ। ହାଇଦ୍ରାବାଦରେ 26 ବର୍ଷୀୟ ପଶୁ ଡାକ୍ତରଣୀଙ୍କ ସହ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଘଟଣା ସମଗ୍ର ଦେଶରେ ହୋ ହଲ୍ଲା ଚାଲିଥିବା ବେଳେ ସୋମବାର ଦିନ ରାଜ୍ୟ ସାଂସଦ ଜୟା ବଚ୍ଚନ କହିଛନ୍ତି ଯେ ଦୁଷ୍କର୍ମକାରୀମାନଙ୍କୁ ସର୍ବସାଧାରଣଙ୍କ ସାମ୍ନାକୁ ଆଣି ପିଟି ପିଟି ହତ୍ୟା କରାଯିବା ଉଚିତ। ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ କହିଲେ, ଦୁଷ୍କର୍ମ ମାମଲାର ଅଭିଯୁକ୍ତମାନଙ୍କ ସମ୍ପର୍କରେ ସର୍ବସାଧାରଣରେ ପ୍ରଚାର କରାଯିବା ଉଚିତ। ଏ ଧରଣର ବ୍ୟକ୍ତିମାନଙ୍କୁ ସର୍ବସାଧାରଣଙ୍କ ସମ୍ମୁଖକୁ ଅଣାଯାଇ ପିଟି ପିଟି ହତ୍ୟା କରାଯିବା ଉଚିତ। ନମ୍ବର 4, 40 ଟଙ୍କାରେ ପିଆଜ ବିକିଲା କଂଗ୍ରେସ। ପିଆଜ ଦରକୁ ନେଇ ସାରା ଦେଶରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସର୍ବକାଳୀନ ରେକର୍ଡ ଭଙ୍ଗ କରି ଅନେକ ରାଜ୍ୟରେ ପିଆଜ କିଲୋ ପ୍ରତି 80ରୁ 120 ଟଙ୍କାରେ ପହଞ୍ଚିଛି। ତେଣୁ ପିଆଜ ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ସରକାର ସବୁ ଉଦ୍ୟମ ବିଫଳ ହୋଇଛି। ବିରୋଧୀ କଂଗ୍ରେସ ଅଭିନବ ଢଙ୍ଗରେ ପିଆଜ ବୃଦ୍ଧିର ପ୍ରତିବାଦ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗ୍ରାହକଙ୍କୁ କିଲୋ ପିଛା 40 ଟଙ୍କାରେ ପିଆଜ ବିକିଛି କଂଗ୍ରେସ। ପିଆଜ 250 ଗ୍ରାମକୁ 10 କହି ଗ୍ରାହକଙ୍କୁ ଦଳ ବିକିଥିଲା। ନମ୍ବର 5, ଗାଁ ଦାଣ୍ଡରେ ନଈ। ନଦୀ ଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ରାଜନଗରରେ 12ଟି ଗାଁ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କୂଳଲଙ୍ଗୀ ଗାଁ ଦାଣ୍ଡରେ ନଈ। ନଦୀ ଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 12ଟି ଗାଁ। ବ୍ରାହ୍ମଣୀ, ପାଟଶାଳା ଓ ହଂସୁଆ ନଦୀର ସଙ୍ଗମ ସ୍ଥଳରେ ନଦୀର ସ୍ରୋତ ଧୋଇ ନେଉଛି ପଥର ପ୍ୟାକିଂ, ଯାହାକୁ ଦେଖି ଜୀବନ ମରଣ ଚିନ୍ତାରେ ଗ୍ରାମବାସୀ। ବ୍ରାହ୍ମଣୀ, ପାଟଶାଳା ଓ ହଂସୁଆ ନଦୀର ସଙ୍ଗମ ସ୍ଥଳ ଏହା ଏବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ 12ଟି ଗାଁ ପାଇଁ ବିପଦ ପାଲଟିଛି। ମିଳନ ସ୍ଥଳରେ ପ୍ରବଳ ସ୍ରୋତ ଓ ନଦୀର ଗତିପଥର ପରିବର୍ତ୍ତନ ଯୋଗୁଁ ଏବେ ଘର ଅଗଣାରେ ପହଞ୍ଚି ସାରିଛି ନଈ, ଯାହାକୁ ଦେଖି ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି ଦକ୍ଷିଣ ବେଡ଼ା, ଉଆସିଡିହ, ଯଦୁଚନ୍ଦ୍ରପୁର, ପଶ୍ଚିମ ବେଡ଼ା, ଝାଡ଼କଟା, ଲୋକନାଥ ପ୍ରସାଦ ଭଳି 12ଟି ଗାଁର ଲୋକେ। ନମ୍ବର 6, ହଜିଯିବ ରାତି, ଆଉ ରହିବନି ଅନ୍ଧାର। ଚୀନ କରୁଛି ଅଭିନବ ଯୋଜନା। ଆକାଶରେ ଦେଖାଯିବ କୃତ୍ରିମ ସୂର୍ଯ୍ୟ। ଆକାଶରୁ ହଟିଯିବ ଅନ୍ଧାର, ହଜିଯିବ ରାତି, ରାଜୁତି କରିବ ଆଲୋକ। ହୁଏତ ଏଭଳି କିଛି ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ବାସ୍ତବରେ କିଛି ଏଭଳି ହିଁ ହେବାକୁ ଯାଉଛି। ଦୁନିଆରେ ଯଦି ଆମେ ଦିନ କ'ଣ ରାତି କ'ଣ ଅନୁଭବ କରିପାରୁଛୁ, ତେବେ ତାହା କେବଳ ସୂର୍ଯ୍ୟ ପାଇଁ। ସୂର୍ଯ୍ୟ ଅସ୍ତ ହେଲେ ରାତି ହୋଇଥାଏ, କିନ୍ତୁ ଚୀନ ଆକାଶରେ ଅସ୍ତ ହେବନି ସୂର୍ଯ୍ୟ, ଆଉ ଆସିବନି ରାତି। ଚୀନର ବୈଜ୍ଞାନିକମାନେ ଏମିତି ଏକ କୃତ୍ରିମ ସୂର୍ଯ୍ୟର ନିର୍ମାଣ କରୁଛନ୍ତି, ଯାହା ବାସ୍ତବ ସୂର୍ଯ୍ୟଙ୍କ ପରି ଆଲୋକିତ ହେବ। ପରମାଣୁ ଫ୍ୟୁଜନର ସହାୟତାରେ 10 ଗୁଣା ଅଧିକ ସ୍ୱଚ୍ଛ ସୌରଶକ୍ତି ସୃଷ୍ଟି କରିବାରେ ସକ୍ଷମ ହେବ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଏହା 10ଟି ସୂର୍ଯ୍ୟଙ୍କ ସହ ସମାନ।
ନମ୍ବର 7, ଆସନ୍ତା 7ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। 8ରେ ବାଣୀବିହାରରେ ଯୋଗଦେବେ। ଗସ୍ତ ବେଳେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 7 ତାରିଖ ସନ୍ଧ୍ୟାରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ 7 ତାରିଖରେ ଆସି ରାଷ୍ଟ୍ରପତି ରାଜଭବନରେ ରାତ୍ରି ଯାପନ କରିବେ। ଆଉ ତା ପରଦିନ ଅର୍ଥାତ୍ 8 ତାରିଖ ସକାଳେ ଖୋର୍ଦ୍ଧା ଯିବେ ରାମନାଥ କୋବିନ୍ଦ। ତେବେ ଖୋର୍ଦ୍ଧାରୁ ବାଣୀବିହାର ଆସିବେ ରାଷ୍ଟ୍ରପତି। ବାଣୀବିହାରରେ କାର୍ଯ୍ୟକ୍ରମ ସାରି ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ। ଆଉ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ଓ ଖୋର୍ଦ୍ଧାରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ତେବେ ସୁରକ୍ଷା ନେଇ ସୂଚନା ଦେଇଛନ୍ତି ଅନ୍ତରୀଣ ଡିଜିପି। ନମ୍ବର 8, ସିଲ୍ ହେଲା ପଞ୍ଜାବୀ ମଠ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଥିବା ପ୍ରାଚୀନ ପଞ୍ଜାବୀ ମଠକୁ ଗତକାଲି ସିଲ୍ କରିଛି ଜିଲ୍ଲା ପୁଲିସ ପ୍ରଶାସନ। ମଠରେ ନିଶା କାରବାର ଚାଲିଥିବା ଦର୍ଶାଇ ସିଲ୍ କରିଛି ପୁଲିସ। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଜାବୀ ମଠକୁ ଯାଇ ବର୍ଷ ବର୍ଷ ଧରି ରହି ଆସୁଥିବା ଅନେକ ପରିବାରକୁ ନିଜ ନିଜ ଆସବାବପତ୍ର ଧରି ସ୍ଥାନକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଏହି ମଠ ଭଙ୍ଗାଯିବ ନା ସୁରକ୍ଷିତ ରଖାଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ଆଉ ଏବେ ନିଶା କାରବାର ସମ୍ପୃକ୍ତ ଅଭିଯୋଗରେ ପୁଲିସ ଏହି ପ୍ରାଚୀନ ମଠକୁ ସିଲ୍ କରିଛି। ନମ୍ବର 9, ବଡ଼ଦିନ ଓ ନୂଆବର୍ଷ ପାଇଁ ବାଣ ଫୁଟା କଟକଣା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ମାନିବାକୁ ଓଏଚ୍ଆରସିଙ୍କ ନିର୍ଦ୍ଦେଶ। ବଡ଼ଦିନ ଓ ନୂଆବର୍ଷ ପାଇଁ ବାଣ କଟକଣା। ବଡ଼ଦିନ ଓ ନୂଆବର୍ଷରେ ବାଣ ଫୁଟା ଉପରେ କଟକଣା ଜାରି ହୋଇଛି। ଏନେଇ କଟକଣା ଜାରି କରିଛନ୍ତି ଓଏଚ୍ଆରସି। କେବଳ ରାତି 11ଟା 55ରୁ 12ଟା 30 ଯାଏଁ ବାଣ ଫୁଟିପାରିବ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଓଏଚ୍ଆରସି ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ସବୁ ଥାନାଧିକାରୀଙ୍କୁ ଏହି ଗାଇଡଲାଇନ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।